Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର ସାହିତ୍ୟ ସବଜେକ୍ଟ, ଯେଉଁଟାକି SA 2 ପାଇଁ ହେଲ୍ପଫୁଲ୍ ହେବ। ଗୋଟିଏ ପ୍ରାକ୍ଟିସ୍ ସେଟ୍ ପଦ୍ୟ ବିଭାଗର ନେଇ ଆସିছে, ଦେଖିବା। ଓକେ, କୋଶ୍ଚିନ୍ ନମ୍ବର 1, ମଙ୍ଗଳେ ଅଇଲା ଉଷା କବିତାର କେଉଁ କାବ୍ୟର ଅଂଶ? ତାର ଆନ୍ସର ହେଉଛି ତପସ୍ୱିନୀ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 2, ମଙ୍ଗଳେ ଅଇଲା ଉଷା କବିତାର କବି ପ୍ରକୃତିକୁ କେଉଁ ରୂପ ଦେଇଛନ୍ତି? ତାର ଆନ୍ସର ହେଉଛି ପ୍ରକୃତିକୁ ମାନବ ରୂପ ଦେଇଛନ୍ତି। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3, କବି ଗଙ୍ଗାଧରଙ୍କ ରଚନାର ମୌଳିକତା କ'ଣ? ତାର ଆନ୍ସର ହେଉଛି ଗ, ପ୍ରକୃତିର ଜୀବନ୍ତ ରୂପାୟନ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4, କବି ଗଙ୍ଗାଧର କବିତାରେ କେଉଁ ଗୁଣର ଅବତାରଣ କରିଛନ୍ତି? ତାର ଆନ୍ସର ହେଉଛି ସ୍ୱଭାବ ସୁଲଭ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 5, ଉଷାଙ୍କ ଚକ୍ଷୁକୁ କାହା ସହିତ ତୁଳନା କରାଯାଇଛି? ତାର ଆନ୍ସର ହେଉଛି ପ୍ରସ୍ଫୁଟିତ ପଦ୍ମ ସହିତ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 6। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଗକୁ ଆମେ ଏଇଭଳି ସବୁ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ନେଇ ଆସିବା। ପୂର୍ବରୁ ମଧ୍ୟ କିଛି ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଅପଲୋଡ଼ ଅଛି, ଦେଖିପାରିବେ। SA 2 ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖିବା କୋଶ୍ଚିନ୍ ନମ୍ବର 6, ନିମ୍ନଲିଖିତ କେଉଁ ପାଦଟି ଉଷାଙ୍କର ମାର୍ଜିତ ବ୍ୟବହାରର ସୂଚନା ଦିଏ? ତାର ଆନ୍ସର ହେଉଛି କଳ କଣ୍ଠ କଣ୍ଠେ କହିଲା, ଗ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 7, ଉଷାରାଣୀଙ୍କର ପ୍ରଶାନ୍ତ ରୂପ କ'ଣ ସୃଷ୍ଟି କରୁଅଛି? ତାର ଆନ୍ସର ହେଉଛି ବିଶ୍ୱାସ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 8, କେଉଁ ସମୟରେ ଯୋଗ କରାଯାଏ? ତାର ଆନ୍ସର ହେଉଛି ଉଷା ସମୟରେ। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 9, ପ୍ରଭାତ ସମୟରେ ସୂର୍ଯ୍ୟଙ୍କୁ କ'ଣ କୁହାଯାଏ? ତାର ଆନ୍ସର ହେଉଛି ଅରୁଣ କୁହାଯାଏ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 10, କେଉଁମାନଙ୍କୁ ନବଜୀବନ ଦେବା ପାଇଁ ଉଷା ଆଗମନ କରିଛନ୍ତି? ତାର ଆନ୍ସର ହେଉଛି ମର୍ତ୍ତ୍ୟବାସୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 11, ପ୍ରକୃତି କି ପ୍ରକାର ଭାବରେ ସୀତାଙ୍କୁ ସ୍ୱାଗତ କରୁଛନ୍ତି? ତାର ଆନ୍ସର ହେଉଛି ସ୍ୱଭାବ ସୁଲଭ। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ 12, ଯୋଗେଶ୍ୱରୀ କିଏ? ତାର ଆନ୍ସର ହେଉଛି ଉଷା। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 13, ମାଗଧ କ'ଣ? ତାର ଆନ୍ସର ହେଉଛି ରାଜା। ଦେନ୍ ଦେଖିବା ଲଳିତ ସ୍ୱର କାହାର? କୋଶ୍ଚିନ୍ ନମ୍ବର 14, ଲଳିତ ସ୍ୱର କାହାର? ଆନ୍ସର ହେଉଛି କଜଳପାତି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 15, ମୁନିଙ୍କର ବେଦଧ୍ୱନି କେଉଁ କ୍ରମରେ ପ୍ରସାର ହେଲା? ତାର ଆନ୍ସର ହେଉଛି ମର୍ତ୍ତ୍ୟ, ସ୍ୱର୍ଗ, ପାତାଳ କ୍ରମରେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 16, ସର୍ପ କେଉଁଥିରେ ଶୁଣେ? ତାର ଆନ୍ସର ହେଉଛି ଚକ୍ଷୁ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 17, ବେଦର ପ୍ରଥମ ଶବ୍ଦ କ'ଣ? ତାର ଆନ୍ସର ହେଉଛି ଓମ୍। Okay, then question number 18, ବୀଣାର ଶବ୍ଦ କିପରି? ତାର ଆନ୍ସର ହେଉଛି ବୀଣା ଝଙ୍କାର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 19, କାହାର ପ୍ରଭାବରେ ଆଶ୍ରମବାସୀଙ୍କ ଶକ୍ତି ବର୍ଦ୍ଧିତ ହେଲା? ତାର ଆନ୍ସର ହେଉଛି ମନ୍ତ୍ର। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 20, ସୀତାଙ୍କୁ ମାଙ୍କ ପରି ଲାଳନ ପାଳନ କରୁଥିବା ତପସ୍ୱିନୀଙ୍କ ନାମ କ'ଣ? ତାର ଆନ୍ସର ହେଉଛି ଅନୁକମ୍ପା। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 21, ଅନୁକମ୍ପା କେଉଁ ବିଧିରେ ଉଷାଙ୍କୁ ଦର୍ଶନ ଦେବା ପାଇଁ କହିଲେ? ତାର ଆନ୍ସର ହେଉଛି ସ୍ୱାମୀ ମା ଅତିଥି। ଓକେ, ଦେଖିବା କୋଶ୍ଚିନ୍ ନମ୍ବର 22, ତମସା କିପରି ସୁଖ ଲାଭ କରିବେ ବୋଲି ଅନୁକମ୍ପା କହିଛନ୍ତି? ତାର ଆନ୍ସର ହେଉଛି କୋଳ କରି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 23, ଜନକ ନନ୍ଦିନୀ କିଏ? ତାର ଆନ୍ସର ହେଉଛି ଭେରି ଇଜି କୋଶ୍ଚିନ୍, ଜାନକୀ। ସୀତାଙ୍କୁ ଜାନକୀ କୁହାଯାଏ। ଓକେ, କୋଶ୍ଚିନ୍ ନମ୍ବର 24, ପଦ୍ମିନୀ କାହାଙ୍କ ସହିତ ତୁଳନା କରାଯାଇଛି? ପଦ୍ମିନୀଙ୍କୁ କାହାଙ୍କ ସହିତ ତୁଳନା କରାଯାଇଛି? ତାର ଆନ୍ସର ହେଉଛି ସୀତା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 25, କାହାଙ୍କର ମଙ୍ଗଳ କାମନା ପାଇଁ ସତୀ ସୀତା କାହାଙ୍କର ମଙ୍ଗଳ କାମନା ପାଇଁ ସୀତା ଉଷାଙ୍କୁ ଅନୁରୋଧ କରିଛନ୍ତି? ତାର ଆନ୍ସର ହେଉଛି ରାମଚନ୍ଦ୍ର। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 26, କବିତାରେ ରଘୁବଂଶିକ କାହାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତାର ଆନ୍ସର ହେଉଛି ରାମଚନ୍ଦ୍ର। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 27, ରବି ଆଗମନର ବାର୍ତ୍ତା କିଏ ପ୍ରଚାର କରିଛନ୍ତି? ତାର ଆନ୍ସର ହେଉଛି ଉଷା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 28। କୋଶ୍ଚିନ୍ ନମ୍ବର 28 ଦେଖିବା, ସୂର୍ଯ୍ୟଙ୍କ ଜ୍ୟୋତି କିଏ ଆହରଣ କରେ? ତାର ଆନ୍ସର ହେଉଛି କ, ଉଷାରୁ କୋମଳ ଚରଣ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 29, ଆଶ୍ରମ ଧାତ୍ରୀ କାହାକୁ କୁହାଯାଇଛି? ତାର ଆନ୍ସର ହେଉଛି ତମସା। ଓକେ, କୋଶ୍ଚିନ୍ ନମ୍ବର 30, ତମସା କେଉଁ ନୟନରେ ସୀତାଙ୍କ ଆଗମନକୁ ଅପେକ୍ଷା କରିଥିଲେ? ତାର ଆନ୍ସର ହେଉଛି ମୀନ ନୟନରେ।
ଦେନ୍ ଦେଖିବା question number 31। Question number 31, ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କେଉଁ ଜାଳି ଦେଇଥିଲା? ତାର ଆନ୍ସର ହେଉଛି, ସରି, କ'ଣ ଜାଳି ଦେଇଥିଲା? Extremely sorry for this. Okay, 31, Mangal Pradeep. Okay, ତାର ଆନ୍ସର ହେଉଛି ମଙ୍ଗଳ ପ୍ରଦୀପ ଜାଳି ଦେଇଥିଲେ କିଏ? ତମସା। କୋଶ୍ଚିନ୍ ନମ୍ବର 32, ମଙ୍ଗଳ ପ୍ରଦୀପ କିଏ? ତାର ଆନ୍ସର ହେଉଛି ପ୍ରଭାତୀ ତାରା। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ ନମ୍ବର 33, ମୁନି କନ୍ୟାମାନଙ୍କର କେଉଁ ଆଚରଣରେ ସୀତା ପ୍ଲାବିତ ହେଲେ? ତାର ଆନ୍ସର ହେଉଛି ଆଦର। ଦେନ୍ ଦେଖିବା question number 34 and last question. Okay, last question, Tamasa କେଉଁ କରରେ ସୀତାଙ୍କୁ ଆଲିଙ୍ଗନ କଲେ? ତାର ଆନ୍ସର ହେଉଛି ଖ, ତରଙ୍ଗ କରରେ। Okay, I hope it is helpful for all of you. So ଏଇଭଳି ପ୍ରାକ୍ଟିସ୍ ସେଟ୍ ଆମର ଅଲରେଡ଼ି ଅପଲୋଡ଼ ଅଛି ଏବଂ ସବୁ ସବଜେକ୍ଟର ସବୁ ଟପିକ୍ର ଅପଲୋଡ଼ ହୋଇଯିବ। ଏସେ, ପର୍ଟିକୁଲାରଲି ଏସେ 2 ପାଇଁ ସବୁ ଭିଡ଼ିଓ ଅପଲୋଡ଼ ହେଇଯିବ subject wise, every subject and every topic. See you next time in next video. Thank you very much, all of you. Have a nice day.